ଭାପୁରଠାରେ ଅବକାରୀ ବିଭାଗ ପକ୍ଷରୁ ଜନସଚେତନତା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ନିକଟ ଦୋଳ ମଣ୍ଡପଠାରେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି କି ବି ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁଟାକି ପ୍ରତ୍ୟେକ ମାନେ ଆମେ ଅଧିକରୁ ଅଧିକ ତାଙ୍କ ଏଗେନଷ୍ଟରେ ବୁକ୍ କରୁଛୁ କେସ୍, ଆଉ କଡ଼ା କେମିତି ତାଙ୍କ ଉପରେ ଆକ୍ସନ୍ ନିଆଯିବ ସେଥିପାଇଁ ଆମେ ଯଥାସମ୍ଭବ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ।
ଜନସଚେତନତା ଉଦ୍ଦେଶ୍ୟରେ ପାଲା ମାଧ୍ୟମରେ ସଚେତନତା କରାଯାଉଛି। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ରଥ ବାହାରିଥିଲା। ତା ପରଠାରୁ ଅବକାରୀ ବିଭାଗ ପକ୍ଷରୁ ଏହାର ଜନସଚେତନତା ଆସନ୍ତା 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସଚେତନ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.